କଣ କହିଲେ?
କହିଲେ କି ସାର୍ ଯାଇଛନ୍ତି ମର୍ଣ୍ଣିଂ ୱାକ୍, ଆସିନାହାନ୍ତି।
ଆସିନାହାନ୍ତି?
ମର୍ଣ୍ଣିଂ ୱାକ୍ ଡାଇରେକ୍ଟ ଏଠିକି ଆସିବେ।
ମର୍ଣ୍ଣିଂ ୱାକ୍ କରିକି କଣ ଆସିବେ? ଘରକୁ ଯିବେ, ରେଡ଼ି ହେଇକି ଆସିବେ।
ମତେ
କଣ କହିଲେ? କହିଲେ ମର୍ଣ୍ଣିଂ ୱାକ୍ ଯାଇଛନ୍ତି।
ଆସିବେ, ଡାଇରେକ୍ଟ ଏଠିକି ପଳେଇ ଆସିବେ ମର୍ଣ୍ଣିଂ ୱାକ୍।
ମର୍ଣ୍ଣିଂ ୱାକ୍ ଗଲେ କଣ ଏକାଥରେ ଯାଆନ୍ତି? ରେଡ଼ି ଆସିଲେ, ଫ୍ରେଶ୍ ହେବେ, ରେଡ଼ି ହେବେ, ତାପରେ।
ଡକ୍ଟର କଥା ସେ ଜାଣିଥିବେ। ଏଠିକା ପେସେଣ୍ଟ ପତା ଲଗେଇଦେବେ, ଜଣେଇଦେବେ ଏଠିକି ଏଠିକା ପେସେଣ୍ଟ। ଗୋଟେ ପେସେଣ୍ଟ 5 ମିନିଟ୍ 2 ମିନିଟ୍ ଦେଖୁଛନ୍ତି, ଡବଲ ଡକ୍ଟର ସାରା ପବନ।
ପଚାରିଥାନ୍ତେ ନା, ମୁଁ କହିଥିଲେ ସାର୍।
ମ୍ୟାଡ଼ାମ୍ କହିଲେ କହିବ ମ୍ୟାଡ଼ାମକୁ ନେଇକି ସାର୍ ମୋତେ ଚିହ୍ନିଛନ୍ତି ନା, ସୁଭ ସାର୍ ମୋତେ ଚିହ୍ନିଛନ୍ତି ଭଲ ଭାବରେ।
ଆସିନାହାନ୍ତି ସାର୍, ଆମେ ଏଇଠି ଅନେଇକି ବସିଛୁ। ସାର୍ ଅବସ୍ଥା ପୁରା ଖରାପ।
ଶୋଷ କଲାଣି, ପାଣି ଗୋଟେ ନେଇ ଆସିବେ।
ଏଇଠି କୋଉଠି ଦେଖିବ, ତାଙ୍କ ପାଖେ ନଥିବ, ପଚାରୁନ, ପଚାର। ସାର୍ ଏଇଠିକି ଆସନ୍ତି ଦେଖିବା ପାଇଁ ମେଡ଼ିସିନ ଷ୍ଟୋରକୁ, ତ ଆମେ ଏଇଠିକି ପଳେଇ ଆସୁ। ବଡ଼ ମେଡ଼ିକାଲରେ ଅଛନ୍ତି ପ୍ରଫେସର ତ। ଡକ୍ଟର ଆସିଗଲେଣି, ଅଲଗା ପେସେଣ୍ଟ ଦେଖୁଛନ୍ତି। ଆମର ଟାଇମ୍ ଆସିନି, ଆମ ଟାଇମ୍ ଆସିଲେ ଯିବୁ ଭିତରକୁ। ଆଉ ବସିଛୁ ଏଇଠି, ବସିଛୁ ଏଇଠି ଦୁଇ ଜଣ ଯାକ। ହଁ, କ'ଣ କହୁଛନ୍ତି ଦେଖାଯାଉ ଡକ୍ଟର, କ'ଣ ହେଇଛି ପେଟ ଭିତରେ, ସାପ ଅଛି କି ବେଙ୍ଗ ଅଛି, ଯାହା କରିବେ କରିଦେବେ। ଡକ୍ଟର ଏଇଠି ଦେଖୁଛନ୍ତି ଅଲଗା ପେସେଣ୍ଟ, ତାଙ୍କର ସରିଲେ ଆମକୁ ଦେଖିବେ। ଆଉ ହଁ। ସାର୍ ଇଏ ହେଉଛନ୍ତି ସନାତନ ବେହେରା, ଇଏ ହେଉଛନ୍ତି ପ୍ରଫେସର ଅଛନ୍ତି ଆମର ଗ୍ୟାଷ୍ଟ୍ରୋଲୋଜିର ପ୍ରଫେସର ଆମର ଅଛନ୍ତି, ବଡ଼ ମେଡ଼ିକାଲରେ ଅଛନ୍ତି। ତ ଏଇଠି ସେ ଦେଖୁଛନ୍ତି ତାଙ୍କର ସକାଳ 9ଟାରୁ 10ଟା ନା 11ଟା ଯାଏଁ ଦେଖୁଛନ୍ତି? 9ଟାରୁ 11ଟା ଯାଏଁ ଦେଖୁଛନ୍ତି। ମୋର ଦେଖିଲା ପରେ କିଛି ଗୁଡ଼ାଏ ବ୍ଲଡ଼ ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ ଲେଖିଦେଇଛନ୍ତି। ତ ମୁଁ ଏଇଠି ବ୍ଲଡ଼ ଟେଷ୍ଟ କରିବା ପାଇଁ ପଳେଇ ଆସିଛି। ବ୍ଲଡ଼ ଟେଷ୍ଟ ସରିଲା ପରେ ଯାଇକି ଅଲ୍ଟ୍ରାସାଉଣ୍ଡ ହେବ। ତ ଫାଷ୍ଟ ବ୍ଲଡ଼ ଟେଷ୍ଟ କରିବା ପାଇଁ ଏଠି ବସିଛି। ତ ମୁଁ ଏ ହାତଟା ବ୍ଲଡ଼ ଟେଷ୍ଟ, ବ୍ଲଡ଼ ଟାଣିବା ପାଇଁକି ଦେଖିଲେ କି ମୁଁ ଯେହେତୁ ନେଇଥିଲି ଇଞ୍ଜେକ୍ସନ୍ ଦୁଇଟା, ପେନ୍ ହେଉଥିଲା ବୋଲି ପେଟ ତା ପୂର୍ବ ଦିନ, ତ ସେପଟ ହାତରେ ମୋତେ ବ୍ଲଡ଼ ଟାଣିବା ପାଇଁ ଦେଖିଲେ। ମୁଁ କହିଲି ଟିକେ ବାଗେଇକି ଧରିବେ, କାହିଁକିନା ମୋର ସେଇ ଜାଗାରେ ଟାଟୁ ହେଇଛି ରିସେଣ୍ଟଲି ଆଉ ମୋତେ କାଟିବ। ତ ସେ ମୋତେ ଦେଖିକି ସେଇଠି ପଚାରୁଛନ୍ତି, ଆଉ ଟାଟୁ କଲ, କାଟିଲା? ମୁଁ କହିଲି ନାଇଁ, ବେଶୀ କାଟିନି, ଅଳ୍ପ ଟିକେ ଟିକେ କାଟିଲା। କହିଲେ କେତେ ଟଙ୍କା ନେଲା? ମୁଁ କହିଲି ନାଇଁ, ସେ ମୋ ଭଣଜା କରିଛନ୍ତି, ତ ସେ ପଇସା ନେଇନାହାନ୍ତି। ଏମିତି ସବୁ ପଚାରୁଥିଲେ ଆଉ କହୁଥିଲେ ହଁ, ଭଲ ଲାଗୁଛି ଟାଟୁ ବୋଲି। ଏମିତି କହିସାରିଲା ପରେ ତାପରେ ମୋର ସେଇଠୁ ବ୍ଲଡ଼ ଟାଣିଲେ। ଜଣେ ଜଣେ ଅଛନ୍ତି, ଟାଣିବେ ବ୍ଲଡ଼ ଟୋଟାଲି ଜଣା ପଡ଼ିବନି କି ଇଞ୍ଜେକ୍ସନ୍ ଦେବ ବି ଜଣା ପଡ଼ିବନି। ବହୁତ କଷ୍ଟ ହିଁ। ବ୍ଲଡ଼ ଟଣା ହେଲା, ବ୍ଲଡ଼ ଦେଇକି ପଳେଇ ଆସିଲି। ଏବେ ଅଲ୍ଟ୍ରାସାଉଣ୍ଡ ଅଛି, ଲେଖିଦେଇଛନ୍ତି ସାର୍, ପୁରା ଲମ୍ବା ଚଉଡ଼ା ଲିଷ୍ଟ କରିଦେଇଛନ୍ତି। ଅଲ୍ଟ୍ରାସାଉଣ୍ଡ ହେବ, ଏବେ ଯାଉଛି। ଏଇଠି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବସିଛି। ପେଟ ବହୁତ ଜୋରେ ପେନ୍ ହେଉଛି, ଦରଜ ପୁରା ଜୋରେ ଲାଗୁଛି, ମୁଁ ଜମାରୁ ବି ସିଧା ହେଇପାରୁନି ଆଉ ବହୁତ ଜୋରେ ପେଟ ପେନ୍ ହେଉଛି। ଏଇଠି ଅଲ୍ଟ୍ରାସାଉଣ୍ଡ ଆସିନାହାନ୍ତି ଯେହେତୁ ଡକ୍ଟର ଅଲ୍ଟ୍ରାସାଉଣ୍ଡ ଯିଏ କରନ୍ତି, ତ ବସିଛୁ ସବୁ ଏଇଠି ଆମେ। ଆଉ ଏଇ ଲୋକଟାର ମୁଣ୍ଡକୁ ଦେଖିକି ମୁଁ ହସି ହସି ପଡ଼ିଯାଇଛି ସେଠି। ମୋତେ ଯେତିକି ପେଟ ପେନ୍ ହେଉଥିଲା, ତାଙ୍କ ମୁଣ୍ଡକୁ ଦେଖିକି ସେତିକି ହସ ଲାଗୁଥିଲା, କାହିଁକିନା ତାଙ୍କ ଯେଉଁ ଚୁଟି ଗୁଡ଼ା ସବୁ ପୁରା କଦମ ଫୁଲ ଲେଖା ହେଇଥିଲା ଲେଞ୍ଜା ଲେଞ୍ଜା ଲୋକର। ଆମର ଏଠି ଅଲ୍ଟ୍ରାସାଉଣ୍ଡ ସରିଯାଇଛି ଆଉ ପତିଦେବ ବସିଛନ୍ତି କାଉଣ୍ଟରରେ ଆସିଲେ ନେଇକି ଆସିବେ ବୋଲି ବସିଛନ୍ତି। ସେ ସେପଟେ ବସିଛନ୍ତି, ତ ମୁଁ ଏପଟେ ତାଙ୍କୁ ଫୋନ୍ କରୁଛି। ରିପୋର୍ଟ ଆସିଲେ ସେ ଡାକିବେ, ନାଁ ଡାକିବେ, ନେଇକି ଆସିବେ ବ୍ଲଡ଼ ଟେଷ୍ଟ ପାଇଁକି। ପୁଣି ରିପୋର୍ଟ ବାହାରିବ, ତାଙ୍କୁ ନେଇକି ଯିବେ। ସୋନାଲି ଫୋନ୍ କରିଥିଲା ହେଲା, ମୋତେ କହିଲା କ'ଣ ହେଇଛି? ମୁଁ କହିଲି ରିପୋର୍ଟ ପାଇଁ ବସିଛି। ଆଉ ସେଠୁ କହିଲା ଆଉ ଅଲ୍ଟ୍ରାସାଉଣ୍ଡ କଲ? ମୁଁ କହିଲି ହଁ। ନା କ'ଣ କହିଲେ? ମୁଁ କହିଲି ସେ କହିଲେ ଲିଭର୍ ଖରାପ ହେଇଯାଇଛି। ଆରେ ସେ ବେକାରିଆ କଥାବାର୍ତ୍ତା କରନି ଜମା, ବୁଝିଲ? ଆଉ ସିଏ କ'ଣ ଜାଣିଛି? ମୁଁ କହିଲି ଆଉ ସିଏ ଜାଣିନି କ'ଣ ତୁ ଜାଣିଛୁ ନା? ସେଠୁ କହିଲେ ଶୁଣୁନ, ସେ କହିଲେ ଆଉ ସେ କହୁଛି ସେ କିଛି ଜାଣିନି ମ। ମୁଁ କହିଲି ତୁ ଜାଣିଛୁ, ତୁ ଆସୁନୁ ଅଲ୍ଟ୍ରାସାଉଣ୍ଡ କରିବୁ ଏଠି ବସିକି। ସେଠୁ ସେ ବେକାରିଆ କଥା କୁହନି, ତମେ ଘରକୁ ଆସିଲ। ମୁଁ କହିଲି ଘରକୁ ଆସିଲେ ରିପୋର୍ଟ ଦେଖିଲେ ଜାଣିପାରିବୁନି, ବ୍ୟସ୍ତ କାହିଁ ହେଉଛ? ମୋତେ ଦୁନିଆ ଗାଳି କରି କହିଲା ଆଉ ମୁଁ ରଖୁଛି, ତମେ ଆସ ଘରକୁ। ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଡକ୍ଟର ଦେଖିନାହାନ୍ତି, ରିପୋର୍ଟ ଦେଇ ଦେଇଛନ୍ତି, ଅଲ୍ଟ୍ରାସାଉଣ୍ଡ ଯାହା ସବୁ ବ୍ଲଡ଼ ଟେଷ୍ଟ ହେଇଥିଲା ଦେଇ ଦେଇଛନ୍ତି। ଆଉ ଡକ୍ଟର ଦେଖିବା ପାଇଁ କାଲି ଯିବୁ ପୁଣି। ଏମିତି ଆଉ ଲିଭରରେ କ'ଣ ପ୍ରୋବ୍ଲେମ୍ ଅଛି ସେଇଗୁଡ଼ାକ ସେ ଯିଏ ଅଲ୍ଟ୍ରାସାଉଣ୍ଡ କଲେ ସେ କହିଛନ୍ତି।
ଲିଭର ଟିକେ ବଡ଼ ହେଇଯାଇଛି।
ବାବା କହୁଛନ୍ତି ନାଇଁ ମ କିଛି ହେଇନି, ସେ ଭଲ ହେଇଯିବ। ବାବାଙ୍କୁ କିଛି କହିଲୁନି, ସେଥିପାଇଁ କି ସେ ଜାଣିପାରୁନାହାନ୍ତି। କାଲି ଡକ୍ଟର ପାଖକୁ ଗଲେ ସେ କ'ଣ କେମିତି ମେଡ଼ିସିନ ଦେବେ କି କ'ଣ କରିବେ। ସାର୍ ଯାହା ଦିଅନ୍ତୁ ନ ଦିଅନ୍ତୁ, ମୁଁ ସାର୍ଙ୍କୁ ଆଗେ କହିବି, ସାର୍ ମୋର ଗୋଟେ ଡାଏଟ୍ ଚାର୍ଟ କରିଦିଅନ୍ତୁ, କ'ଣ ଖାଇବି କ'ଣ ନାହିଁ। ଖାଇ ଖାଇକି ଲିଭର ଗଲା ଡ୍ୟାମେଜ୍ ହେଇଗଲା। ଆଙ୍କ ମନ ପୁରା ଦୁଃଖ,
ହଁ।
କହିଲେ କ'ଣ ହେଇଛି ବୋଧେ ମୋ ସ୍ତ୍ରୀର। ଆଉ ହେଲେ ରାତିରୁ ବି ମନ ଦୁଃଖ ସମସ୍ତଙ୍କ, ମା ପିଲା ତିନି ଜଣଙ୍କର ବାପର। ହଁ, ମେଡ଼ିସିନ ଖାଇ ଦେଇଛି ଖାଲି ପେଟରେ, ଯାଉଛି ଖାଇଦେବି କ'ଣ। ତମେ ଖାଇବ ବାଢ଼ିବି?
ହଁ, ବାଢ଼ିଦିଅ।
ଯାଉଛି ବାଢ଼ିକି କ'ଣ ଖାଇଦିଏ। କ'ଣ ସବୁ ସୋନାଲି ଏକଲା ତାର ରୋଷେଇବାସ କରିଛି, ମୁଁ ତ ଜାଣିନି। ସକାଳୁ ଯାଇଥିଲି, 9ଟା ବେଳୁ ଯାଇଥିଲି। ସେ ତାର ଏକଲା ସବୁ କରୁଛି ଏଇଠି। 2 3 ଦିନ ହେଲାଣି ମୋ ଦେହ ଖରାପ, ମୁଁ କିଛି ବି କରିପାରୁନି। ସେ ଏକୁଟିଆ ସବୁ ତାର କରିଛି ରୋଷେଇବାସ। ମୋ ପୁଅର ମନ ଦୁଃଖ ହେଲା ବେଶୀ। ମୋ ପୁଅର ଆଜି ପ୍ରୋଗ୍ରାମ୍ ଥିଲା, ମୁଁ ଯାଇପାରିଲିନି। ସେ କରିଛି ଏଇଠି ସଜନା ଛୁଇଁ, ଆଳୁ, ବାଇଗଣ ଭଜା କରିଛି। ଆଉ କ'ଣ କରିଛି ଏଠି? ଡାଲି କରିଛି ଆଉ ଜହ୍ନି ଟମାଟୋ ପୋଡ଼ା କରିଛି ରଖିଛି, ଚଟଣି ହେବ। ଆଉ ହଉ, ମୁଁ ଯାଉଛି ଖାଇଦିଏ, ମୋତେ ଭୋକ ଜୋରସୋର ବି ଏମିତି ଲାଗିଲାଣି। ଯାଉଛି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ମିଛୁ କାଇଁ?
ଫୋନ ଯୋଉଠି ସେଇଠିକି ଅନା, ବୁଝିପାରିଲୁ?
ମିଛୁ କାଇଁ? ତୋ ବାବା କ'ଣ କହୁଛନ୍ତି ଲୋ?
ନହେଲେ
ମନା କରୁଛନ୍ତି ଫୋନ ଦେଖିବାକୁ। ମିଛୁନି, ସେ ଦେଖ କେତେ ଖୁସି ହେଇଯାଉଛି ଫୋନରେ ନିଜକୁ ଦେଖିକି। ମିଶୁ କାଇଁ? ଫୋନରେ ଦେଖ କେତେ ବଡ଼ ମୁହଁ ଦେଖାଯାଉଛି।
ନାଇଁ, ବେଶୀ ଫୋନ ଦେଖେ ନା।
ଏ ମିଶୁ, ମିଶୁ କାଇଁ? ଏଇଠି, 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 ଏଇଠି। ତୋ ବାବା କ'ଣ କହୁଛନ୍ତି ଲୋ? ପାଟି କରୁଛନ୍ତି, ପାଟି କରୁଛନ୍ତି ତତେ, କହୁଛନ୍ତି ଫୋନ ଦେଖ ନା।
ତା ଓଠଟା ପୁରା ତା ମା ଭଳିଆ ନା ତା ମା ଭଳିଆ ନୁହଁ।
ମିଶୁନୁ, ଏ ମିଛୁନୁ, ମୁଁ ଯାଉଛି, ଛାଡ଼ ଛାଡ଼ ମତେ, ମୁଁ ଯାଉଛି, ଛାଡ଼, ମୁଁ ଯାଉଛି, ଯା ଯା, ତୁ ଛାଡ଼ ମତେ, ମୁଁ ଯାଉଛି। ମିଶୁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। କାଇଁ ମିଶୁ? ଫୋନରେ ଦେଖ କେତେ ବଡ଼ ମୁହଁ ଦେଖାଯାଉଛି, ଫୁଲକା ମୁହଁ ଦେଖାଯାଉଛି। ଏତେ ବଡ଼ ମୁହଁ କୋଉଦିନ ହବ ତୋର?
କୋଳା ଲଗେଇ ବିଲେଇ
ଏତେ ଫୁଲକା କୋଉଦିନ? ମିଛୁକୁ ଦେଖେଇ ନାହିଁ ଭିଡ଼ିଓରେ କାଲିଠୁ। ମୋ ଝିଅ କାଲିଠୁ ଭିଡ଼ିଓରେ ନାହିଁ, ଗୁଣ୍ଡୁରିଟା। ଏଇଠି ମୋର ଦେହ ଜମାରୁ ବି ଭଲ ଲାଗୁନି, ଖାଲି ବାନ୍ତି ଉଠଉଛି। ମୁଁ ଏଇଠି ଶୋଇଛି, ଜମାରୁ ଦେହ ଭଲ ଲାଗୁନି, ପେଟ ପୁରା ଦରଜ ଆଉ ବାନ୍ତି ବହୁତ ଜୋରେ ଉଠଉଛି। ଉଠି ବି ପାରୁନି, ବସିଲେ କି ଠିଆ ହେଲେ ବହୁତ ଜୋରେ ବାନ୍ତି ଉଠଉଛି। ବାନ୍ତି ହଉନି କିନ୍ତୁ ଖାଲି ବାନ୍ତି ଉଠଉଛି, ଭାରି ଅବାଗିଆ ଲାଗୁଛି।
ଆମେ ଯାଉଛୁ।
ଏଇଠି ସୋନାଲି ଆରୁଷକୁ ଗେଲ କରୁଛି, ତ ମିସ୍କି ଖାଲି କୁଁ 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 ହେଉଛି କି କାହିଁକି ତାକୁ କାହିଁ ଧରିଛ, ମୋତେ କାହିଁ ଗେଲ କରୁନ।
ମୁଡ୍ ଅଫ୍ ହେଇଗଲାଣି।
ତ ମୁଁ ଏଇଠି ଭିଡ଼ିଓ କରୁଥିଲି। ମୁଁ କହିଲି, ଝିଅ, ତୁ ଏମିତି କାହିଁ ହେଉଛୁ? ତୋ ଭାଇକି ମାମା ଗେଲ କରୁଛି, ତୁ କାନ୍ଦୁଛୁ। ତ ଯେମିତି ନେଇ ପଳେଇଲୁ, ଖାଲି କାନ୍ଦୁଛି କେଁ କେଁ ହେଇକି, ମୋତେ ନେ ବୋଲି, ତାକୁ ଛାଡ଼ିକି ମୋତେ ନେ ବୋଲି ଏମିତି ହେଉଛନ୍ତି।
ଇଏ କେମିତି ହଉଛି? ସେ ପୁଅକୁ ଗେଲ କଣ ହେଲା? ବାବା ଭାଇକି ଗେଲ କଲେ। ଏ କଣ ହଉଛି? ମିଶୁ, ମିଶୁ, ତୁ ଏବେଠୁ ବାଦେଇ ହେଲୁଣି ମିଶୁ। ଭାଇ ବା ଏ ବୋପାଲ ମା, ମୁହଁ କେନ୍ତା କଣ ହେଲା ଲୋ? ଭାଇକି ଗେଲ କରନ୍ତୁ, ତୋର କଣ ଗଲା? ହେଇଠି ଭାଇକି ନେଇଗଲେ, ଦେଖେ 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 ଦେଖେ, ଭାଇକି ଗେଲ କଲେଣି, ଦେଖିଲୁ? ଏଇ କାଇଁ ଭାଇ, କାଇଁ ସେଠି?
ଏଇଠି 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 ଆନା, ଏଇ ଦେଇ ଭାଇକି ନେଇଗଲେ, ଦେଖ ଏଇଠି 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 ମୁଁ ନେଇଗଲି।
ଆଉ ଆଉ ତତେ ନବ ନଇଁ।
ନେଇଗଲି।
କଣ ଲୋ? କଣ ହେଲା ଲୋ? ଏ କଣ ଗାଳି କରିଦେଲା।
ଆମେ ଯାଇଥିଲୁ ଡକ୍ଟର ପାଖକୁ, ତଥାପି ଦେହ ଭଲ ହେଇନି, ପେଟ ଫେଟ କିନା କରୁଛି। ଆଉ ତମ ଦେହ କେମିତି ଲାଗୁଛି ଅବିକା?
ବାନ୍ତି ଉଠଉଛି, କଣ ହଉଛି? ଅଦା
ତାର ଧରି କ'ଣ ଖାଉଛ?
ଅଦା ଦେଇଛି ସୋନାଲି। ଲେମ୍ବୁ ଖାଇବିନି ଯେହେତୁ ଟାଟୁ କରିଛି, ଖାଇବିନି ଖଟା ତ।
ହଁ, ତ ଇଏ 7ଟା ବେଳେ ଡକ୍ଟର ଆସିବ, ଯିବା।
ଯାଇକି ଦେଖିବା। ମୋତେ ବାନ୍ତି ଉଠଉଛି ଏତେ ଜୋରେ।
ଯିବା, ପଚାରିବା, ରିପୋର୍ଟ ନେଇଯିବା, ପଚାରିବା କେମିତି ହେଉଛି, କ'ଣ କରିବା। ଅଧିକା ଟିକେ ଦେଖ, ଇଏ ବବାଲ କରୁଛି ପାଟି କରିକିନା, କେମିତି ହେଉଛି ସେ?
ଏତେ ଜୋରେ ବାନ୍ତି ଉଠଉଛି, ଇଚ୍ଛା ହଉଛି ମାନେ ଏତେ ବାନ୍ତି କରିଦେବ, କିନ୍ତୁ ବାନ୍ତି ହଉନି ଜମା, ଭଲ ଲାଗୁନି ସେଥିପାଇଁ। ଅଦା ଧରିଛି, ସୋନାଲି ଦେଇଛି ଅଦା ଖଣ୍ଡେ ମୋତେ ଖାଇବା ପାଇଁ।
ଅବି ସନ୍ଧ୍ୟା ଦିଆହେଉଛି, ବସିପାରିବୁ ଟିକେ ନା?
ବସିଲା ବେଳକୁ ଖାଲି ବାନ୍ତି ଉଠଉଛି।
ତାହେଲେ ହଉ, ଥାଉ, ଶୋଇଥାଉ। କ'ଣ କହିବୁ କିରେ? କହିଦେ, କ'ଣ କହିବୁ କହିଦେ, କହିଦେ, କ'ଣ କହିବୁ କହିଦେ।
ମିଶୁ, ଏ ମିଶୁ ଲୋ, ମିଶୁ ଏବେ ବାଦ କରୁଛି ତା ଭାଇ ସାଙ୍ଗରେ। ଆରୁଷକୁ ଟିକେ ଯିଏ ଗେଲ କରୁଛି, ଖାଲି କାନ୍ଦୁଛି ସେ ଦେଖିକି। ମିଶୁନୁ, ଏ ମିଶୁନୁ ଲୋ, ଖାଲି ବାନ୍ତି ଉଠଉଛି, ମୁଁ ବସି ବି ପାରୁନି। ଖାଲି ବାନ୍ତି ହଉନି, ବାନ୍ତି ଏତେ ଜୋରସେ ଉଠଉଛି, ମାନେ ଲାଗୁଛି ବାନ୍ତି କରିଦେବି କି। ଦେହ ଜମା ଭଲ ନାହିଁ, କଣ କରିବି? କେମିତି ଭଲ ହବ ଭାବୁଛି ସେଇ କଥା।
ହଉ, ଆଉ ସମୟ ହେଉକି 7ଟାରେ ଯିବୁ ଡକ୍ଟର ପାଖକୁ। ଆସିଲେ ସାର୍ କ'ଣ କହୁଛନ୍ତି ମୁଁ କଥା ହେବା। ଏବେ ରଖୁଛି।
ହେଲା।
କ'ଣ ହେଲା? ପାଣି ପିଇଦେବ। ଯେଉଁ କଲର୍ ଖାଇବ ସେଇ କଲର୍ ଫଟୋ ଦୁଇଟା ପୁରା ସେମ୍ କଲର୍ ଖାଇବ। ଡକ୍ଟର କହିଛନ୍ତି ମେଡ଼ିସିନ ଖାଇଲେ ଭଲ ହେଇଯିବ। ଇଏ ପୁରା ଡରି ଯାଇଛନ୍ତି।
ଡକ୍ଟର କହିଛନ୍ତି ମେଡ଼ିସିନ ଖାଇଲେ ଭଲ ହେଇଯିବ, ମାସ ପାଇଁ ମେଡ଼ିସିନ ଦେଇଛନ୍ତି। ଇଏ ଶୁଖିଲା ଟେନସନ୍ ହେଉଛନ୍ତି, ମାଇଣ୍ଡ ଅପସେଟ୍ କରିକିନା, ଖିଆପିଆ ଠିକ୍ ନାହିଁ। ଆପଣ ଦେଖିଲେ କେତେ ମେଡ଼ିସିନ ଖାଇଲା, 2ଟା ରୁଟି ଖିଆଇଛି। ଏଥିରେ କେମିତି ଭଲ ହେବ କେମିତି? ଏଥିରେ ସମସ୍ତଙ୍କୁ ଫୋନ୍ କରିକି, ଘରକୁ ଫୋନ୍ କରି ସିଏ ପୁରା ରାନ୍ତି ବୋବେଇ, ଶାଶୁ ପୁରା ଆଣ୍ଠେ।
ସମସ୍ତେ କାନ୍ଦୁଛନ୍ତି ବା।
ଏଥିରେ କ'ଣ ଏଥିରେ ସେ ଫୋନ୍ କରିକି ଘରେ ସମସ୍ତଙ୍କୁ କରି ସମସ୍ତେ କାନ୍ଦିଲେଣି। ଦେଖିଲେ।
ବାନ୍ତିଟା ବେଶୀ ଉଠଉଛି ବୋଲି ମତେ ସେଥିପାଇଁ ଜମା ଭଲ ଲାଗୁନି।
ଆରେ ସେ ମେଡ଼ିସିନଟା ଦିଆହେଇଛି, ବାନ୍ତି ମେଡ଼ିସିନଟା ଖାଇଲେ ସିନା କ'ଣ କରିବ। ଟୋଟାଲ୍ ତ ମେଡ଼ିସିନ ଖିଆ ହେଇନି। ସାର୍ ରିପୋର୍ଟ ଦେଖିଲେ, ମେଡ଼ିସିନଟା ଲେଖିଲେ।
ବାନ୍ତି ଉଠଉଛି ମାନେ କଣ ଖାଇଲେ ବି ବାନ୍ତି ଉଠଉଛି, ନ ଖାଇଲେ ବି ବାନ୍ତି ଉଠଉଛି। ମୁଁ କଣ କରିବି? ମତେ ଜମାରୁ ବି ମୋ ଦେହ ଭଲ ଲାଗୁନି। ତ ସେଥିପାଇଁ କି ମୁଁ ଟୋଟାଲ ବି ମତେ ଭଲ ଲାଗୁନି ଦେହଟା। ବାନ୍ତିଟା ନ ଉଠାନ୍ତା କି ମତେ ଭଲ ଲାଗନ୍ତା।
ସେ ବାନ୍ତିଟା ସେଇ ଜିନିଷ ପାଇଁ ହେଉଛି। ଯଦି ମେଡ଼ିସିନଟା ଦେଇଛନ୍ତି ସାର୍, ଯଦି ମେଡ଼ିସିନଟା ଖାଇଲେ ସିନା ଯାହା ହେବ। ଆଜି ମେଡ଼ିସିନଟା ଷ୍ଟାର୍ଟ ହେଇଛି, ରିପୋର୍ଟ ଦେଖି ସାର୍ ସନ୍ଧ୍ୟାବେଳେ ମେଡ଼ିସିନ ଲେଖିଲେ।
କଣ ହେଇଛି ରିପୋର୍ଟରେ? କଣ ବାହାରିଛି କହୁନ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ?
କହିଲେ କି ଫାଟି ଲିଭର ହେଇଛି। ଇଏ ସେଠି ପୁରା ଘରେ ଛାନିଆ। କହିଲେ କି ସେଠି ଅଲ୍ଟ୍ରାସାଉଣ୍ଡ କରିଥିଲା, ସେ କହିଲେ କ'ଣ ଇଏ ଲିଭର ବଢ଼ିଯାଇଛି। ସିଏ ସେଠି ସାର୍ ପାଟିଲା, ତମକୁ କିଏ କହିଲେ ଇଆଡ଼ୁ କଥା ଶୁଣିକିନା ଆସୁଛ? କହିଲେ ମୋର ତ ମୋର ତ ଫାଟି ଲିଭର ଅଛି।
ନାଇଁ, ଆକ୍ଚୁଆଲି ସେଇଟା ଠିକ କଥା।
ସାର୍ କହିଲେ ମୋର ନିଜର ଅଛି।
ନାଇଁ
କହିଲେ ଏମିତି 100ରୁ 90% ଲୋକଙ୍କର ହେଇଛି। ସାର୍ କହିଲେ ମୋର ବି ଅଛି ସେମିତି।
ନା, ଆକ୍ଚୁଆଲି ଏଇଟା ଠିକ କଥା। ମାନେ ଲିଭର ବଢି ଯାଇଛି କେମିତି ସେଇ ମାନେ ଲିଭରଟା ଏଇ ଯୋଉ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ ହେଇକି ଖାଇବା ସବୁ ମାନେ ନ ହଜମ ହେଇକି ସେଇଟା ମାନେ ତା ଉପରେ ଗୋଟେ ଚର୍ବି ମାଡ଼ି ଯାଇଛି, ଯୋଉଟା କି ମାନେ ଲିଭର ଆମର ଫୁଲି ଯାଇଛି।
ତା ଉପରେ
ତ ସେଥିପାଇଁ କି ବେଶୀ କାଢ଼ିକି ନେଇ ଆସ ଭଲ ନହେଲେ।
ଆଚ୍ଛା।
ତ ସେଥିପାଇଁ କି ବେଶୀ ମତେ କିଛି ହଉନି, ପେଟ ଦରଜ ହେଇଛି, ହଁ ମୁଁ ଶୋଇପଡ଼ିବି କମିଯିବ, କିନ୍ତୁ ମେନ୍ ବାନ୍ତିଟା ଯୋଉ ଉଠଉଛି ମତେ ସେଇଟା ହିଁ ବେଶୀ କଷ୍ଟଦାୟକ ଲାଗୁଛି। ଖାଲି ବାନ୍ତି ଉଠଉଛି, ଓକାଳ ଉଠଉଛି, ମାନେ ଖାଇବା ଜିନିଷ ଟୋଟାଲ।
ହଉ, ସେଇଥିପାଇଁ ତ ବାନ୍ତିଟା ହେଉଛି। ସାର୍ ଆଜି ମେଡ଼ିସିନ ଖାଇଲେ, ସାର୍ ମାସ ପାଇଁ ମେଡ଼ିସିନ ଦେଇଛନ୍ତି। ମୁଁ 5 ଦିନ ପାଇଁ ମେଡ଼ିସିନ ଆଣିଛି, ପୁଣି ମେଡ଼ିସିନଟା ତ 2-3 ଦିନ ଖାଇଲେ ତ ଜଣାପଡ଼ିବ। ସାର୍ କହିଛନ୍ତି ଯଦି ମେଡ଼ିସିନ ଯଦି ନହେଲା ତାହେଲେ ସିଟି ସ୍କାନ୍ କରିବେ।
ନାଇଁ, ସିଟି ସ୍କାନ୍ ନୁହଁ, ଏଣ୍ଡୋସ୍କୋପି କରିବେ।
ଇଣ୍ଡୋସ୍କୋପି କରିବେ। ମୁଁ ସିଟି ଇଣ୍ଡୋସ୍କୋପି କରିବେ।
ହୁଁ। ସାର୍ କହିଲେ ମେଡ଼ିସିନଟା ଖାଅ, ଯଦି ଖାଇଲା ପରେ ଯଦି ନ କମିଲା ତାହେଲେ ଏଣ୍ଡୋସ୍କୋପି କରିବା, କାରଣ ଏଣ୍ଡୋସ୍କୋପିରୁ ଜଣାପଡ଼ିବ କି ପେଟ ଭିତରେ ଘା ଫା ଯଦି କଣ ହେଇଥିବ, ଅଲସର ହେଇଥିବ କି କଣ ଜଣାପଡ଼ିବ। ମୋର ଡର ନାହିଁ, ଏସବୁ ପାଇଁ ଡର ଭୟ ନାହିଁ, ମନ ଦୁଃଖ ନାହିଁ। ମେନ୍ କଥା ହେଲା ବାନ୍ତିଟା ଯେଉଁ ଉଠଉଛି ମୋତେ ସେଇଟା ହିଁ ବେଶୀ ମାନେ କାଳ କରୁଛି। ମୋତେ ସେ ପାଇଁ ଜମା ଭଲ ଲାଗୁନି, ନା ବସି ପାରୁନି, ନା ଉଠି ପାରୁନି, ଠିଆ ହେଇପାରୁନି। ଯେତିକି ନିଦରେ ଶୋଇପଡ଼ୁଛି ସେତିକି ସମୟ ଭଲ, ଉଠିଲେ ମାନେ ମୋର ଷ୍ଟାର୍ଟ ହେଇଯାଉଛି ବାନ୍ତି ଉଠେଇବା। ବାନ୍ତି ହେଇଯାଆନ୍ତା ହେଲେ ଟିକେ ରିଲାକ୍ସ ଲାଗନ୍ତା, ବାନ୍ତି ହଉନାହିଁ, ଖାଲି ଓକାଳ ଉଠଉଛି ଯେ ଜମା ଭଲ ଲାଗୁନାହିଁ ଦେହ। ଆଉ ଇଏ ଖାଲି ମୋତେ ବୁଝଉଛନ୍ତି ମୋ ମୁହଁ ଉପରେ, ଆଙ୍କର ବି ମନ ଦୁଃଖ।
ମୁଁ କାଇଁ ମନ ଦୁଃଖ କରିବି? ସାର୍ ତ କହିଲେ କି ମେଡ଼ିସିନ ଖାଇଲେ ଭଲ ହେଇଯିବ।
ହୁଁ, ଠିକ ମନ ଦୁଃଖ କରୁଛନ୍ତି, ଖାଲି ମୋ ଆଗରେ ସାହସ ଦେଖଉଛନ୍ତି।
ହଁ, ଦେଖିଲ।
ମୁଁ ଜାଣିଛି।
ହଁ।
ଆଉ ଘରେ କାହାକୁ କହିନଥିଲି, ମୁଁ ଭଉଣୀକି ଫୋନ୍ କରିକି କହିଥିଲି। ସେ ଆସ୍ତେ ଆସ୍ତେ ସବୁ କଥାବାର୍ତ୍ତା ହେଇକି ବୋଉ ହେରିକା କାନ୍ଦି ବୋବେଇ ବାହାରିଥିଲେ ସନ୍ଧ୍ୟାବେଳେ ଆସିବାକୁ। ମୁଁ କହିଲି ବ୍ୟସ୍ତ ହଅନି, କିଛି ହେଇନି, ମୁଁ ଡକ୍ଟର ଦେଖାଏ, ସେ କଣ କହୁଛନ୍ତି ରିପୋର୍ଟ ଦେଖିକି ତାପରେ ତୁ ଆସିବୁ କି କଣ କରିବୁ, କାହିଁ କାନ୍ଦୁଛୁ? ପୁରା ଘରେ ସବୁ ଭଉଣୀ କାନ୍ଦି ବୋବେଇ, ବୋଉ କାନ୍ଦି ବୋବେଇ, ସିଏ ସବୁ କାନ୍ଦୁଛନ୍ତି। ଏବେ ରିସେଣ୍ଟ ଏମିତି ଭିଣେଇ ଏମିତି ଚାଲି ଯାଇଛନ୍ତି ଶୁଣିକି ତାଙ୍କ ମାଇଣ୍ଡ ବି ପୁରା ଅପସେଟ୍, ତାଙ୍କ ମନ ଭଲ ଲାଗୁନି କାହାର। ସେ ଦାଦା ଝିଅ, ଭଉଣୀ, ଭାଇ ସବୁ ଫୋନ୍ କରିକି କନ୍ଦା କଟା କରୁଛନ୍ତି। ମୁଁ କହିଲି କାହିଁ କାନ୍ଦୁଛ, ମେଡ଼ିସିନ ନେଇକି ଆଇଛି, ଖାଇବି, ବ୍ୟସ୍ତ ହୁଅନି। ସମସ୍ତେ ମନ ଦୁଃଖ କରୁଛନ୍ତି।
ମୁଁ ବାରମ୍ବାର କହିଛି, ଓଷା ଉପରେ ଯଦି ତମ ଦେହରେ ଅରୁଆ ଯାଉନି, ରୋଟି କରି ଖାଇଦେବ, ନାଇଁ, ସେ ଅରୁଆ କରି ଖିଆ ହେବ।
ଅରୁଆ କରିକି କାହିଁ ଖାଏ? ଅରୁଆଟା ମୋର ଫେବରେଟ୍। ମୋତେ
ଅରୁଆ ଫେବରେଟ୍ ହେଲେ କ'ଣ, ବର୍ତ୍ତମାନ ତ ଦେହରେ ଯାଉନି ନା।
ଆଉ କ'ଣ ଖାଇବି? ଏମିତି ହେଉଛି, ଆଉ କ'ଣ ଖାଇବି? ନଣନ୍ଦ ହେରିକା ବି ଫୋନ୍ କରନ୍ତି, ମୁଁ ମିଛରେ ଏମିତି କହିଦିଏ ବୋଲି। ବଡ଼ ଦିଦି ଫୋନ୍ କରିଥିଲେ, ମୁଁ କହିଲି ଏମିତି ଲିଭର୍ ପ୍ରୋବ୍ଲେମ୍ ହେଇଛି। ସିଏ ଜମାରୁ ବି ବିଶ୍ୱାସ କଲେନି। କହିଲେ, ହଁ, ସବୁବେଳେ ଯେଉଁ ମିଛୁଆ ରାଧୁଆ ଭଳିଆ ତୁ କହୁଛୁ। ଆଉ ସେ ଯେମିତି କହେ ମିଛୁଆ ରାଧୁଆ ବାଘ ଖାଇଗଲା, ବାଘ ଖାଇଗଲା, ତୁ ଜମା ସବୁ ମିଛେଇ ମିଛ କଥା କହୁଛୁ। ମୁଁ କହିଲି ନାଇଁ, ଏମିତି ଲିଭର୍ ପ୍ରୋବ୍ଲେମ୍ ଅଛି, ଯିଏ ଅଲ୍ଟ୍ରାସାଉଣ୍ଡ କରିଥିଲେ କହିଲେ। ସେ ଟୋଟାଲ୍ ମୋ କଥା ବିଶ୍ୱାସ କଲେନି। କହିଲେ, ନା, ମୁଁ ତୋ କଥା ଜମା ବିଶ୍ୱାସ। ମୁଁ କହିଲି, ନଉନ ଶିବୁ ସାଙ୍ଗେ କଥା ହଉନ। ସେଇଠୁ ଦିଅରଙ୍କ ସାଙ୍ଗେ କଥା ହେଲା ପରେ ସେଇଠୁ ତାଙ୍କ ତାପରେ କହିଲେ, ହଁ, ଏମିତି ହେଇଛି। ସେ ବି ଭାରି ବ୍ୟସ୍ତ ହେଲେ। ସାନ ଦିଦି ସନ୍ଧ୍ୟାବେଳେ ଫୋନ୍ କରିଥିଲେ, ନଣଦେଇ ନଣନ୍ଦ, ସିଏ ବି ଭାରି ବ୍ୟସ୍ତ ହେଲେ, ମନ ଦୁଃଖ କରୁଥିଲେ ସମସ୍ତେ। କହିଲେ, ମୋତେ ବୁଝେଇଲେ ସମସ୍ତେ, ଟାଇମ୍ ଟେବୁଲରେ ମେଡ଼ିସିନ ଖା, ଭଲ ହେଇଯିବ, କମିଯିବ। ମୋତେ ବି କିଛି ଟେନସନ୍ ଲାଗୁନି। ମେନ୍ କଥା ହେଲା ଯେଉଁ ବାନ୍ତି ଉଠଉଛି, ସେଇଟା ହିଁ ମୋତେ କାଳ କରୁଛି। ଯେତେ ସମୟ ଶୋଉଛି ଭଲ ଲାଗୁଛି, ଉଠିକି ବସିଲେ କି ଠିଆ ହେଲେ ମାନେ ଖାଲି ବାନ୍ତି ଦେଖାଉଛି। ବାନ୍ତିଟା ଯଦି ନ ଉଠନ୍ତା, ମୋତେ ଆଉ କିଛି ଲାଗନ୍ତା ନାହିଁ। ମୁଁ ଯେଉଁଠି ଇଚ୍ଛା ବସନ୍ତି, ଉଠନ୍ତି। ନା ମୋ ପୁଅକୁ ଆଜି ଦିନରେ ପାଠ ପଢ଼େଇ ପାଇଲି ସନ୍ଧ୍ୟାବେଳେ, ନା ଛୋଟ ଝିଅକୁ ଟିକେ ଧରି ପାରୁଛି, ନା ପୁଅର ଆଜି ଯାଇପାରିଲି ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ଥିଲା। ମୋ ମନ ଏତେ ଦୁଃଖ, ସବୁ ଆଣିକି ରଖିଥିଲି କିଣିକି ଆଣିକି ମୋ ପିଲାକୁ ନେଇକି ଯିବି ବୋଲି ସ୍କୁଲ, କିନ୍ତୁ ଯାଇପାରିଲିନି। ମନ ଭାରି ଦୁଃଖ। କାଲି ଯଦି ଦେହ ଭଲ ଲାଗିବ, ଘରେ ସମସ୍ତଙ୍କୁ କରିକି ଯାହା କରିଥାନ୍ତି ସ୍କୁଲରେ, କାଲି କରିକି ଘରେ ଖୁଆଇବି ସମସ୍ତଙ୍କୁ। ଆଉ ଯଦି ଦେହ ଭଲ ନ ଲାଗିବ, କ'ଣ କରିବି? ଭଲ ମନ୍ଦ ଜିନିଷ କରିକି ଖୁଆଇବା ପାଇଁ ସମସ୍ତଙ୍କୁ ଇଚ୍ଛା। ଦେହ ତ ଏମିତି ରୋଗ ସାଜୁଛି, ଆଉ କ'ଣ କରିବି ଆଉ।
ହଉ, ଆଜି ପାଇଁ ଏତିକି ରଖୁଛି।
ମୁହଁଟା ଟିକେ ଦେଖେଇ।
ଏଇ ଦେଖୁନ, ତଳେ ବସିଯାଇଛି ତ। ଏ ମୁହଁଟା ଟିକେ ଦେଖାଅ।
ଭିଡ଼ିଓଟା।
ହେଲା, ଓକେ। ହଉ, ଆଜି ପାଇଁ ଏତିକି ରଖିଦେଉଛି। ହଁ।
ଯଦି ଭିଡ଼ିଓଟି ଭଲ ଲାଗୁଥିବ।
ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆଜି କ'ଣ ନା, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଯଦି ଭଲ ଲାଗୁଥିବ ତ। ଆଜି ତ ସେମିତି କିଛି ହେଇନି।
ଖାଲି ଦେହ ଖରାପ ଖରାପ।
ଆଜି ଦେହ ଖରାପ ଦିନ ଯାଇଛି, ଡକ୍ଟର ପାଖକୁ ଦୌଡ଼ି ଦୌଡ଼ି ଦିନ ଯାଇଛି ଆଜି। ଆଉ କ'ଣ କହିବି? ଆଉ କିଛି କହିବିନି।
Good night.
ଆପଣଙ୍କର ଯାହା କହିବାର ଅଛି କମେଣ୍ଟରେ କହିବେ, ଯାହା ବୁଝାଇବାର ଅଛି ମୋ ମିସେସ୍କୁ କମେଣ୍ଟରେ କହିବେ। ହଁ, ତାକୁ କହିଲାଠୁ ଏତେ ବୁଝିଲା ପରେ ସେ ବିଶ୍ୱାସ କରୁନି, ସେ ମନ ଭିତରେ ଘାରୁଛି। ଏମିତି ଘାରି ହେଇ ସେଥିପାଇଁ ତ ଘରକୁ ସେ ଫୋନ୍ କରିଦେଲା। କାହିଁକି ଫୋନ୍ କଲା? କାରଣ ମନେ ଡର ଗୋଟେ ଆସିଗଲାଣି। ଡକ୍ଟର ରିପୋର୍ଟ ଦେଖିନାହାନ୍ତି, ସେ ଘରେ କହିସାରିଲାଣି ମୋ ଲିଭର ପ୍ରୋବ୍ଲେମ୍। ଲିଭର କ'ଣ ହେଇଛି ସେ ବି ଜଣା ନାହିଁ, ତାକୁ ଜଣା ନାହିଁ କ'ଣ ହେଇଛି, ସେ ଘରେ ଜଣେଇ ଦେଲାଣି।
ଜଣେଇବିନି ମୋର କ'ଣ ଥିଲା?
ଆରେ, ରିପୋର୍ଟଟା ଦେଖି ସାରିଲା ପରେ ଜଣେଇଥାନ୍ତା ନା ନାହିଁ? ହଉ, ଆପଣମାନେ ଯାହା କହିବାର ଅଛି ଆପଣ କମେଣ୍ଟରେ ଜଣେଇବେ। ଏତିକି ରଖୁଛି ମୁଁ, ଗୁଡ଼୍ ନାଇଟ୍।
ବଡ଼ ପାଟିରେ ଟିକେ ଗୁଡ୍ ନାଇଟ୍ କୁହ।
ହଉ, ଆଜି ରଖୁଛି, ଗୁଡ଼୍ ନାଇଟ୍। ହେଲା, ପୁଣି ଆସନ୍ତାକାଲି ଦେଖାହେବ।
ବାଏ ବାଏ କରିଦିଅ।
Bye bye, bye bye, good night.